ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଗଞ୍ଜାମ ଟିଭି। ଆପଣ କେମିତି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ରାସନ କାର୍ଡ଼ ବନାଇ ପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣ ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, କାଳିଆ ଯୋଜନାର ସବୁ ତଥ୍ୟ ସର୍ବେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହା ସହିତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ସବୁ ତଥ୍ୟ ଆପଣମାନେ ସର୍ବେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ foodspodisha.in। foodspodisha.inକୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଭାବେ ପ୍ରଥମ ୱେବସାଇଟ୍ ଦେଖାଯିବ। ତାହା ସହିତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ମଧ୍ୟ ଆପଣ foodspodisha.inକୁ ଆସିପାରିବେ। ଆପଣ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ କିଛି ଦେଖାଯିବ। ଉପରେ ଆପଣ କ'ଣ କରିବେ? ସିଟିଜେନ୍ ଇନଫର୍ମେସନ୍ ଅଛି, ଏଠି ଅଛି ଅନଲାଇନ୍ ସର୍ଭିସ୍। ଆପଣ କ'ଣ କରିବେ? ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଦେଖାଯିବ ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବେ ଖୋଲିଯିବ ୱେବସାଇଟ୍, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଆଉ ଦେଖନ୍ତୁ, ଏଠି ଅଛି NFSA SFSS। ଯଦି ଆପଣ ଓଡ଼ିଶାରେ ରାସନ କାର୍ଡ଼ ନୂଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ ନ୍ୟୁ ରାସନ କାର୍ଡ଼ରେ କରିପାରିବେ। ଯଦି ଆପଣ କୌଣସି ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଫ୍ୟାମିଲି ମେମ୍ବରକୁ ଏଡ଼୍ କରିପାରିବେ। ପ୍ରୋସେସ୍ ବାଇ ପ୍ରୋସେସ୍ ସବୁକିଛି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ନୂଆ ରାସନ କାର୍ଡ଼ ବନେଇବା, ସେଥିପାଇଁ ମୁଁ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦେଉଛି। ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଡ଼୍ କଲର୍ରେ ତଳେ ଦେଖାଯିବ "Click here to fill up submit application form". Application form submit କରିବାକୁ ଆପଣଙ୍କୁ ଏଠି ଲେଖିଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଖୋଲି ହେଇଯିବ। ଆପଣ ଏଠି ଆପଣଙ୍କ ଜିଲ୍ଲାର ନାମ ଲେଖିବେ, ଆପଣଙ୍କ ବ୍ଲକର ନାମ, ଆପଣଙ୍କ ପଞ୍ଚାୟତର ନାମ, ଆପଣଙ୍କ ଭିଲେଜର ନାମ ମଧ୍ୟ ଦେଖିବେ, ପ୍ଲଟ୍ ନମ୍ବର ଦେଇଦେବେ, ତାହା ସହିତ ପିନ୍କୋଡ଼୍ ଆପଣଙ୍କ ଦେଇଦେବେ। ତା ସହିତ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଯେତେବେଳେ ଆସିବ, ଦେଖନ୍ତୁ, 1, 2, 3, 4, ବହୁତ କିଛି ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ଅଛି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ଯଦି ରାସନ କାର୍ଡ଼ ଯାହା ନାଁରେ ବନେଇବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କ ନାଁ ଏଠି ଲେଖିବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି, ମେଲ୍ କି ଫିମେଲ୍ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ମଧ୍ୟ ଦେଇପାରିବେ। ଆପଣ ରିଲେସନସିପ୍ କ'ଣ ହେବେ ଆପଣଙ୍କର, ଫାଦର, ମଦର, ଅର୍ଥ ବାପା, ମା, ଭାଇ, ଭଉଣୀ, ଆପଣଙ୍କ ରିଲେସନ୍ ଯାହା ହେବ ଆପଣ ଏଠି ରିଲେସନସିପ୍ ଦେଇଦେବେ। ଦେଖନ୍ତୁ, ଏଠି ଅଛି ଇପିକ୍ ନମ୍ବର। ଇପିକ୍ ନମ୍ବର କ'ଣ? ଯଦି ଆପଣ ଇପିକ୍ ନମ୍ବର ଯଦି କଥା ଦେଖିବା, ଆପଣ ଯଦି ଭୋଟର ID card ଚାହିଁଲେ ମଧ୍ୟ ଏଠି ଦେଇପାରିବେ। ତାହା ସହିତ ଆଧାର ନମ୍ବର ଅଛି, ଆପଣ ଏଠି ଆଧାର ନମ୍ବର ମଧ୍ୟ ଦେଇପାରିବେ। କିନ୍ତୁ ଆପଣ ଭୋଟର ID କିମ୍ବା ଆଧାର ନମ୍ବର ଦେବାକୁ କନଫ୍ୟୁଜ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ଭାବେ ଆଧାର ନମ୍ବର ଦେଲେ ହିଁ ଭଲ ହେବ। ତାହା ସହିତ ଆଧାର ଏନରୋଲମେଣ୍ଟ ନମ୍ବର, ଯଦି ଆପଣ ଆଧାର କାର୍ଡ଼କୁ କୌଣସି ସଂଶୋଧନ କରିଛନ୍ତି, ପ୍ରୋବ୍ଲେମ୍ ଥିଲା କି ତ୍ରୁଟି ଥିଲା, ତାହେଲେ ଆପଣଙ୍କୁ ଗୋଟେ ନମ୍ବର ମିଳିଥିବ, ଆପଣ ଚାହିଁଲେ ମଧ୍ୟ ଏଠି ଦେଇପାରିବେ। ଭଳି ଭାବେ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯେତେ ଜଣ ଅଛନ୍ତି, ଆପଣ ଏଠି ସମସ୍ତଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତାହା ସହିତ ଫିଲ୍ଅପ୍ କଲା ପରେ ତଳକୁ ଆସନ୍ତୁ। ଏଠି ଲେଖା ହେଇଛି ଅଦର ଇନଫର୍ମେସନ୍। ଫାଷ୍ଟରେ ଅଛି ରାଇସ୍ ଏଫପିଏସ୍ ନେମ୍। ଆପଣ ଏଫପିଏସ୍ ନେମ୍ କିପରି ଜାଣିବେ? ଦେଖନ୍ତୁ, ଆପଣ ଏଫପିଏସ୍ ନମ୍ବର ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ବେକ୍ କରି ଦେଖାଉଛି। ଆପଣ ବେକ୍ କରିକିରି ଆସିଯାଆନ୍ତୁ, ପ୍ରଥମ ପେଜ୍କୁ ଆସିଯାଆନ୍ତୁ। ପ୍ରଥମ ପେଜ୍କୁ ଆସିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଫପିଏସ୍ ରିପୋର୍ଟ। ଆପଣ କ'ଣ କରିବେ? ଏଫପିଏସ୍ ରିପୋର୍ଟକୁ କ୍ଲିକ୍ କରିବେ। ଏଫପିଏସ୍ ରିପୋର୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲିଷ୍ଟ ଅଫ୍ ଏଫପିଏସ୍ ଡିଲର୍ସ। ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଡିଲର୍ସ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବା ଆପଣ ସେଠି କ୍ଲିକ୍ କରିବାକୁ ପଡ଼ିବ। ଗଞ୍ଜାମ, ଗଜପତି, ଅନୁଗୁଳ, ସବୁ ଜିଲ୍ଲାର ଏଠି ନାମ ଲେଖା ହେଇଛି। ସପୋଜ ଧର ମୁଁ ଗଞ୍ଜାମ ଜିଲ୍ଲା କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ନମ୍ବର ଅଛି ଗଞ୍ଜାମ ଜିଲ୍ଲାରେ ମୁଁ 2133 ଅଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ନିୟରେଷ୍ଟ, ଆପଣଙ୍କ ଯଦି ପାଖ ଆଖର ଡିଲରଙ୍କ ନାମ ଆପଣ ଜାଣିଛନ୍ତି, ଆପଣ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏଠି କ'ଣ କରିବେ?
କ୍ଲିକ୍ କରିବେ। ଏଠି ଲେଖା ହେଇଛି find in page. Find in ପେଜ୍ରେ ଆପଣଙ୍କ ପାଖ ଆଖର ଡିଲର ଯଦି ଆପଣ ଜାଣିନାହାନ୍ତି ନାମ, ତାହେଲେ ଆପଣ କ'ଣ କରିବେ? ସପୋଜ୍ ଧର ମୁଁ କୋଦଳାର, ତାପରେ ମୁଁ କୋଦଳା NAC ଏଠି କ୍ଲିକ୍ କରିବି। କୋଦଳା NAC ଦେଖନ୍ତୁ, କୋଦଳା NACରେ ବହୁତ ଆସିଯାଇଛି। ରଞ୍ଜନ କୁମାର ସାହୁ ଅଛନ୍ତି, ଯିଏ ଡିଲର ଅଛନ୍ତି କୋଦଳା ବସ୍ ଷ୍ଟାଣ୍ଡର। ଦେଖନ୍ତୁ, ତାପରେ ବିକ୍ରମ କୁମାର ପଣ୍ଡା ଅଛନ୍ତି। ଆପଣ କ'ଣ କରିବେ? ଏଠି ଆପଣ ଯେଉଁ ନାମଟା ଅଛି, ଆପଣ ଏଠି ସେଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କୌଣସି ଜିଲ୍ଲାର ବି ହୁଅନ୍ତୁ, ଯଦି ଆପଣ କୌଣସି ଡିଲରର ନାମ ଜାଣିନାହାନ୍ତି, ତାହେଲେ ଆପଣ ଏଭଳି ଭାବେ ସର୍ଚ୍ଚ କରି ଡିଲର ନାମ ମଧ୍ୟ ଆଣିପାରିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ପୁଣି ଥରେ ଆଉ ଥରେ ୱେବସାଇଟ୍କୁ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖନ୍ତୁ, ଅଦର ଇନଫର୍ମେସନରେ ଆପଣ ଡିଲରର ନାମ ଯଦି ଆପଣ ସର୍ଚ୍ଚ କରି ଆଣିଲେ, ଆପଣ ଏଠି ଲେଖିବାକୁ ପଡ଼ିବ। ତାପରେ ଆପଣ ଏଠି ମୋବାଇଲ ନମ୍ବର ଦେଇଦେବେ, ଆପଣଙ୍କ ବ୍ୟାଙ୍କର IFSC code ଦେବେ, ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନାମ ଏଠି ଦେଇଦେବେ। ତାପରେ ଆପଣ ବ୍ୟାଙ୍କ ନାମ ଯାହା ଅଛି ଦେଇଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣ ଏଠି ଅଛି ସେଭ୍, ଆପଣ ଏଠି ସେଭ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନି। ଆପଣ ମଧ୍ୟ ସବୁ ଡିଟେଲ୍ସରେ ଫିଲ୍ଅପ୍ କରିକିରି ହିଁ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କୁ ଏଭଳି ଏକ ଡିଟେଲ୍ସ ଶୋ ଦେଖାଯିବ। ଆପଣ ଏ ଡକୁମେଣ୍ଟରେ ଆପଣଙ୍କର ପୁରା ଡିଟେଲ୍ସ ଅଛି। ଆପଣ ଏ ଡକୁମେଣ୍ଟଟିକି ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟଟି ଭେରିଫିକେସନ୍ କରାଯିବ ବ୍ଲକରେ। ବ୍ଲକରେ ଭେରିଫିକେସନ୍ କରାଗଲା ପରେ ଆପଣଙ୍କ ଏହି ଡକୁମେଣ୍ଟଟି ଆପଣଙ୍କ ପଞ୍ଚାୟତ ଅଫିସକୁ ପଠାଯିବ। ଆପଣଙ୍କର ଯିଏ ସରପଞ୍ଚ ଅଛି, ସେ ପୁଣି ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିବେ। ତାହା ସହିତ ଯଦି ସରପଞ୍ଚ ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କଲା ପରେ ଆପଣଙ୍କ ଘରକୁ ଆସିବେ। ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ ରାସନ କାର୍ଡ଼ ପାଇବା ପାଇଁ, କାରଣ ଗରିବ ଲୋକଙ୍କୁ ହିଁ ରାସନ କାର୍ଡ଼ ପ୍ରଦାନ କରାଯାଉଛି। ସେଥିପାଇଁ ସରପଞ୍ଚ ମଧ୍ୟ ଆପଣଙ୍କର ଡିଟେଲ୍ସ ସବୁ ଚେକ୍ କରିବେ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନାହିଁ ରାସନ କାର୍ଡ଼ ପାଇବାକୁ। ଯଦି ସରପଞ୍ଚ ସିଗ୍ନେଚର୍ କରିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି 100% ହେଇଯିବ।